ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିକୁ ସ୍ୱଚ୍ଛ ରଖିବା ପାଇଁ ଅଣ୍ଟା ଭିଡ଼ିଛି ପୁରୀ ଜିଲ୍ଲା ପ୍ରଶାସନ। ଏନେଇ ଏକ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରହିଛି ବିଚ୍ କନେକ୍ଟ। ଏହି ବିଶେଷ କାର୍ଯ୍ୟକ୍ରମ ପ୍ରତି ରବିବାର ପୁରୀ ବେଳାଭୂମିରେ ସକାଳ ସମୟରେ ଅନୁଷ୍ଠିତ ହେବ। ଆସନ୍ତାକାଲି ରବିବାରଠାରୁ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ସକାଳ 5ଟାରୁ 6ଟା ଯାଏଁ ବେଳାଭୂମି ସଫେଇ କାର୍ଯ୍ୟ ହେବ। ପରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା beach volleyball, quiz, photography competition, health checkup camp, ଛୋଟ ପିଲାଙ୍କ ପାଇଁ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହାଦ୍ୱାରା ବେଳାଭୂମି ସଫେଇ ସମେତ ଲୋକମାନେ ନିଜ ସ୍ୱାସ୍ଥ୍ୟ ସୁରକ୍ଷିତ କିଭଳି ରହିବ ସେ ନେଇ ସଚେତନ ହେବେ। ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ବ୍ୟକ୍ତି ବିଶେଷଙ୍କୁ ପୁରସ୍କାର ଦିଆଯିବ। ବେଳାଭୂମିକୁ ସଫା ରଖିବା ପାଇଁ ପର୍ଯ୍ୟଟକ, ଦୋକାନୀ, ପୁରୀ ସହରବାସୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ପୁରୀର ଯେଉଁ ଆମର ସ୍ୱର୍ଣ୍ଣାଭ ବେଳାଭୂମି ଅଛି, ତାହାକୁ ସ୍ୱଚ୍ଛ ଆଉ ନିର୍ମଳ ରଖିବା ପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ଏକ ପ୍ରୟାସ କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ଆମେ ଗୋଟିଏ ପ୍ରୋଗ୍ରାମ କରୁଛୁ, ଯାହାର ନାଁ ହେଉଛି ବିଚ୍ କନେକ୍ଟ। ଏବଂ ଏଇ ବିଚ୍ କନେକ୍ଟ ପ୍ରୋଗ୍ରାମ ମାଧ୍ୟମରେ ଆମେ ପ୍ରତ୍ୟେକ ପର୍ଯ୍ୟଟକ, ପ୍ରତ୍ୟେକ ପୁରୀବାସୀ ଏବଂ ପ୍ରତ୍ୟେକ ଦୋକାନୀ ଭାଇ ଯେଉଁମାନେ କି ସେଠି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆମେ ଏଇ ବିଚ୍ରେ ତାଙ୍କର ଓନରସିପ୍ ଅଛି ବୋଲି ଆମେ ସେଇଟା ଡେଭଲପ୍ କରିବା ପାଇଁ ଚାହୁଁଛୁ। ସେମାନେ ସମସ୍ତେ ଏଇ ପୁରୀର ବିଚ୍କୁ ସ୍ୱଚ୍ଛ ରଖିବେ, ନିର୍ମଳ ରଖିବେ, ସେଥିପାଇଁ ଆମେ ତାଙ୍କୁ ଗୋଟେ ଅପିଲ କରିବୁ ଏବଂ ଗୋଟେ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆମେ ସକାଳ 5:30ରୁ 6:30 ପର୍ଯ୍ୟନ୍ତ କରିବୁ। ଏହା ସହିତ ସେଇ ସ୍ଥାନରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ, ଯେମିତିକି ଗୋଟେ ୟୋଗା ସେସନ୍ ହେବ, ବିଚ୍ ଭେଣ୍ଡରମାନଙ୍କର ସେଠି ହେଲ୍ଥ କ୍ୟାମ୍ପ ଗୋଟେ ହେବ, ତାଙ୍କର ହେଲ୍ଥ ଚେକଅପ୍ ହେବ। ତା ସହିତ ଆମେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ରଖିଛୁ, କୁଇଜ୍ କମ୍ପିଟିସନ୍ ରଖିଛୁ, ଯେଉଁ କୁଇଜ୍ କମ୍ପିଟିସନ୍ କି ଓପନ୍ କୁଇଜ୍ କମ୍ପିଟିସନ୍, ସେଇଠି ପ୍ରଶ୍ନ ପଚରା ହେବ, ଯେଉଁମାନେ ଉତ୍ତର ଦେବେ ସେମାନଙ୍କୁ ଗୋଟେ ପ୍ରାଇଜ୍ ଦ୍ୱାରା ପୁରସ୍କୃତ କରାଯିବ। ତା ସହିତ ଆମେ ବିଭିନ୍ନ କମ୍ପିଟିସନ୍ ମଧ୍ୟ କରୁଛୁ, ଗୋଟେ ଫଟୋଗ୍ରାଫି କମ୍ପିଟିସନ୍ କରୁଛୁ। ଯେଉଁମାନେ ଫଟୋଗ୍ରାଫି କମ୍ପିଟିସନ୍ରେ ଉତ୍ତୀର୍ଣ୍ଣ ହେବେ ବା ପୁରସ୍କୃତ ହେବେ, ସେମାନେ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ରାଇଡ଼୍ ଅଛି ସେଇଠି ଯେଉଁମାନେ କରୁଛନ୍ତି, ଆମେ ସେଠି ଫ୍ରି ରାଇଡ଼୍ ମଧ୍ୟ ତାଙ୍କୁ ଦେଇପାରିବା। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେଇଛେ। ବିଚ୍ ଭଲିବଲ୍ ମଧ୍ୟ ଆମେ ସେଠି ଆୟୋଜନ କରିଛେ, ଟଗ୍ ଅଫ୍ ୱାର୍ କରିଛେ, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କିଛି ଫନ୍ ଗେମ୍ସ ରଖିଛେ, ଯେମିତିକି ଏଇ ଶନି ରବିବାର ଦିନ ଲୋକମାନେ ଆସିକିରି ସେମାନଙ୍କର ହେଲ୍ଥ ଉପରେ ସଚେତନ ହେବେ, ତା ସହିତ କିଛି ରିଲାକ୍ସ ମଧ୍ୟ ହେବେ ଏବଂ ବିଚ୍କୁ ମଧ୍ୟ କ୍ଲିନ୍ କରିବେ, ଯେଉଁଥିରେ କି ଆମର ମ୍ୟୁନିସିପାଲିଟିର ତଥା ଏ ବିଚ୍ର ମଧ୍ୟ ସମ୍ମାନ ବଢ଼ିବ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।